ଆସନ୍ତା ଜାନୁଆରୀ ମାସରେ ସମ୍ବଲପୁରଠାରେ ଲୋକ ମହୋତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଏହି ମହୋତ୍ସବରେ ରାଜ୍ୟ ଓ ରାଜ୍ୟ ବାହାରୁ ଅନେକ କଳାକାର ସାମିଲ ହୋଇ ନିଜର କଳା ପରିବେଷଣ କରିଥାନ୍ତି। ସମ୍ବଲପୁର ଜିଲ୍ଲାରେ କୁଚିଣ୍ଡା ଉପଖଣ୍ଡର ଥିବାରୁ ଏଠିକାର କଳାକାରଙ୍କୁ ଏହି ମହୋତ୍ସବରେ ସାମିଲ କରିବାକୁ ଆଜି କୁଚିଣ୍ଡା କଳାକାର ସଂଘ ଓ କଳା ପରିଷଦର ବରିଷ୍ଠ ସଦସ୍ୟଙ୍କ ଦ୍ୱାରା ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ କୁଚିଣ୍ଡା ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଅଭିଯୋଗ କରିଛନ୍ତି, କୁଚିଣ୍ଡା ଉପଖଣ୍ଡ କଳା ସଂସ୍କୃତିର ଗନ୍ତାଘର। ପୂର୍ବରୁ ସମ୍ବଲପୁର ଲୋକ ମହୋତ୍ସବ ପାଳନ ଅବସରରେ କୁଚିଣ୍ଡା ଉପଖଣ୍ଡରେ କଳାକାର ଚୟନ କରାଯାଉଥିଲା, କିନ୍ତୁ ତାହା ବନ୍ଦ ହୋଇଯାଇଛି। ଉପଖଣ୍ଡର ତିନିଟି ବ୍ଲକ ସାଂସ୍କୃତିକ ଦଳଙ୍କୁ କୁଚିଣ୍ଡାଠାରେ ଏକ କାର୍ଯ୍ୟକ୍ରମ କରି ସେଥିରୁ ସର୍ବଶ୍ରେଷ୍ଠ ଦଳକୁ ସମ୍ବଲପୁର ଲୋକ ମହୋତ୍ସବରେ ସାମିଲ କରିବାକୁ।